ଖ୍ରୀଷ୍ଟରେ ସମସ୍ତ ଶ୍ରୋତାଗଣ ଭାଇମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ଆଜିର ଏହି ସୁନ୍ଦର ଦିନ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଗତ ଦିନମାନଙ୍କରେ ଏକ ବାଇବେଲ ଆଧାରିତ ମଣ୍ଡଳୀ ବିଷୟରେ ଆମେ ଶିକ୍ଷା କରିଅଛୁ, ଶିଖିଅଛୁ। ଗୋଟେ ମଣ୍ଡଳୀ ଆଧାରିତ ଚର୍ଚ୍ଚରେ କ'ଣ କ'ଣ ଦରକାର ଏବଂ କିପରି ହେବା ଦରକାର ଏବଂ ତା'ର ଆଚରଣ କ'ଣ ହେବା ଦରକାର ଏବଂ ତାଙ୍କର କର୍ତ୍ତବ୍ୟ କ'ଣ, ସେଇ ବିଷୟରେ ଆମେ ଶୁଣିଅଛୁ। ମଣ୍ଡଳୀ କିମ୍ବା ଚର୍ଚ୍ଚ ଗୋଟେ ବିଲ୍ଡିଂ ନାହିଁ, ଗୋଟେ ଘର ନାହିଁ, ପରନ୍ତୁ ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଗୋଟେ କିମ୍ବା ଦୁଇ ଜଣ ଉପସ୍ଥିତ ହୁଅନ୍ତି ଏବଂ ସେହି ସ୍ଥାନରେ ପରମେଶ୍ୱରଙ୍କର ଆରାଧନା କରନ୍ତି, ତାହା ଏକ ମଣ୍ଡଳୀ ଅଥବା ଚର୍ଚ୍ଚ ବୋଲି କହନ୍ତି। ପ୍ରିୟ, ଆଜି ଆମମାନେ ମୁଁ ଆପଣମାନଙ୍କୁ କିଛି ବିଷୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ଗୋଟେ ବାଇବେଲ ଆଧାରିତ ଗୋଟେ ଚର୍ଚ୍ଚ ଅଥବା ମଣ୍ଡଳୀ କି ପ୍ରକାର ଆଚରଣ କରିବାଟା ଆବଶ୍ୟକତା ଅଟେ। ବହୁତ ସାରେ ମୁଁ ଗତ ସମୟରେ ଯେଉଁଟା ମୁଁ ପ୍ରଚାର କରିଥିଲି, ମୁଁ କହିଥିଲି କି ବାଇବେଲ ଆଧାରିତ ମଣ୍ଡଳୀ ସମସ୍ତେ ଏକ। ତେଣୁକରି ବାଇବେଲ ଲେଖା ହେଇଛି ଗୋଟିଏ ଆତ୍ମା, ଗୋଟିଏ ବିଶ୍ୱାସ, ଏକ ଶରୀର। ଆଉ ଆମେ ପଢ଼ିଅଛୁ କି ସେ ଗୋଟେ ଶରୀରରୁ ଆମେ ଜାତ। ସେ ଆମର ଯୀଶୁଖ୍ରୀଷ୍ଟ ହେଲେ ଆମ ମଣ୍ଡଳୀର ମସ୍ତକ ସ୍ୱରୂପ ଏବଂ ସେ ଆମମାନଙ୍କ ପାଇଁ ବୋଲି ଏହି ସଂସାରକୁ ଆସିଲେ। ଗତ ଦିନରେ ମୁଁ ଆପଣମାନଙ୍କୁ କେଇ ବିଷୟ ମୁଁ ଆପଣଙ୍କୁ କହିଛି, ଯାହାଠାରେ କି କୋଇ ମତଭେଦ ରହିବନି, ଯେଉଁଠାରେ କି କାହାର ବିରୋଧ ନାହିଁ, ଯେଉଁ ଚର୍ଚ୍ଚରେ, ଯେଉଁ ମଣ୍ଡଳୀରେ କୌଣସି ଭେଦଭାବ କଥା ହେବନି ହେଲେ, ଆଉ ସେ ମଣ୍ଡଳୀରେ ନା ଉଚ୍ଚା ନା ନିଚା ନାହିଁ, ପରନ୍ତୁ ଆମେ ସମସ୍ତେ ଏକ। ତାହା ଏକ ବାଇବେଲ ଆଧାରିତ ମଣ୍ଡଳୀ ବୋଲି ଜଣାଯାଏ। ଆମେ କିପରି ଜାଣିପାରିବା ଏକ ବାଇବେଲ ଆଧାରିତ ମଣ୍ଡଳୀ ବୋଲିକି ଆମେ କେମିତି ଜାଣିପାରିବା? ତେଣୁ ଆସନ୍ତୁ ଆପଣମାନଙ୍କ ନିମନ୍ତେ ମୁଁ ଏଫିସୀୟ ତାର 5 ପର୍ବର ତାର 2 ପଦ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେ। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ବନ୍ଧୁଗଣ ଦେଖନ୍ତୁ, ଏହା ଏଇ ଯେଉଁ ପତ୍ର ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ କହନ୍ତି, ଯେପରି ଖ୍ରୀଷ୍ଟ ତୁମମାନଙ୍କୁ ପ୍ରେମ କଲେ ଏବଂ ସେ ପ୍ରେମ କରି କ'ଣ କଲେ? ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ବଳି ଉତ୍ସର୍ଗ କଲେ। ଦେଖନ୍ତୁ, ସେ ଆମମାନଙ୍କୁ ପ୍ରେମ କରି କ'ଣ କଲେ? ସେ ଆମମାନଙ୍କୁ ପ୍ରେମ କରି ସେ ନିଜକୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ। ଯେପରି ସେ ଆମମାନଙ୍କ ନିମନ୍ତେ ନିଜକୁ ସମର୍ପିତ କଲେ, ଆମମାନଙ୍କୁ ପ୍ରେମ କରିବା ହେତୁ ସେ ନିଜକୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ପ୍ରତ୍ୟେକ ମଣିଷ ପାପରୁ ମନ ପରିବର୍ତ୍ତନ କରୁ, ପ୍ରତ୍ୟେକ ମଣିଷ ପାପରୁ ବଞ୍ଚୁ, ଆଉ ସମସ୍ତେ। ତେଣୁ ପରମେଶ୍ୱରଙ୍କର ଗୋଟେ ଉଦ୍ଦେଶ୍ୟ କି ସମସ୍ତ ମଣିଷ ମନ ପରିବର୍ତ୍ତନ କରନ୍ତୁ। ତେଣୁ ବାଇବଲରେ ଯଦି ଆମେ ଦେଖିବା, ମଣିଷର ସବୁଠୁ ଆବଶ୍ୟକ, ସବୁଠୁ ବଡ଼ ଆବଶ୍ୟକ କ'ଣ? ଟଙ୍କା, ପଇସା, ଧନ, ରତ୍ନ ନାହିଁ। ସବୁଠୁ ଆବଶ୍ୟକ କ'ଣ? ମନ ପରିବର୍ତ୍ତନ ହେବାଟା ଦରକାର। ତେଣୁ ଆମେ ଗତ ଦିନମାନଙ୍କରେ ମଣ୍ଡଳୀର ବିଷୟ ଆମେ ପଢ଼ିଅଛୁ। ତେଣୁ ଗୋଟେ ବାଇବେଲ ଆଧାରିତ ଯେଉଁ ମଣ୍ଡଳୀ, ଯେଉଁ ପ୍ରକୃତ ମଣ୍ଡଳୀ, ବାକ୍ୟ ଦ୍ୱାରା ଯେଉଁ ମଣ୍ଡଳୀ ଚାଲେ, ତାହା ପ୍ରକୃତ ମଣ୍ଡଳୀ। ଆଉ ସେ ପ୍ରକୃତ ମଣ୍ଡଳୀର ଆଚରଣ ହେଲା କ'ଣ? ଆମେ ପରସ୍ପରକୁ କ'ଣ କରିବା ଦରକାର? ପ୍ରେମ କରିବାଟା ଦରକାର। ମୁଁ ଗତ ଦିନମାନଙ୍କରେ କହିଲି, ବାଇବେଲ ଆଧାରିତ ମଣ୍ଡଳୀରେ ସେ କୌଣସି କଳା, ଗୋରା, ଉଚ୍ଚ, ନୀଚ କିମ୍ବା ଧନୀ, ଗରିବ ଏହା ଦେଖେନି। ସେ ସମସ୍ତଙ୍କୁ ଗୋଟିଏ ପ୍ରକାର ଦେଖନ୍ତି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆସିଲେ, ସେ ସମସ୍ତଙ୍କୁ ପ୍ରେମ କଲେ। ସେ କୌଣସି ଧନୀ ଗରିବ ଦେଖିନାହାନ୍ତି, ସେ କୌଣସି ଜାତିବାଦ ଦେଖିନାହାନ୍ତି, ସେ ସମସ୍ତଙ୍କୁ ପ୍ରେମ କଲେ। ଆମେ ବାଇବେଲରେ ଯଦି ଦେଖୁ କି ସେ ଯୀଶୁଖ୍ରୀଷ୍ଟ କ'ଣ ପ୍ରେମ କରିକି ଗୋଟେ କୁଷ୍ଠି ରୋଗକୁ ଛୁଇଁଲେ, କୁଷ୍ଠି ରୋଗକୁ ଉଠାଇଲେ, ସେ ଆମମାନଙ୍କ ନିମନ୍ତେ ବହୁତ ବଡ଼ ସେ କାମ କଲେ।
ସେ ଆମମାନଙ୍କ ନିମନ୍ତେ ବହୁତ ବଡ଼ କାମ କଲେ। ତେଣୁ ଲେଖା ହେଇଛି, ଆମେ ପ୍ରେମରେ ସମସ୍ତଙ୍କୁ ଆଚରଣ କରିବାଟା ଦରକାର। ଆମେ ପ୍ରେମରେ ସମସ୍ତଙ୍କୁ ସହଭାଗିତାରେ ପ୍ରେମରେ ଆମେ ସମସ୍ତେ ଆଚରଣ କରିବାଟା ଦରକାର। ମୁଁ ଗତ ଦିନମାନଙ୍କରେ ମୁଁ କହୁଥିଲି, ଏବ୍ରୀ ପୁସ୍ତକ ଆମେ ପଢ଼ିଅଛୁ, ଯଦି କେହି ଯଦି ପାପରୁ ଏ ସଂସାରରେ ସଂସାରର ପାପରୁ ଯଦି ଜଣେ ଯଦି ମଣ୍ଡଳୀରୁ ଯଦି ପାପରେ ଯଦି ପୀଡ଼ିତ ହେଲା, ପାପରେ ଯଦି ଗଲା, ପାପ କଲା, ତେବେ ତାଙ୍କୁ କ'ଣ ପ୍ରେମରେ ଆମେ ତାଙ୍କୁ ବୁଝେଇବାଟା ଦରକାର। ପ୍ରେମରେ ଆମେ ତାଙ୍କୁ ଆଲିଙ୍ଗନ କରିବାଟା ଦରକାର। ଆମେ କେମିତି କରିପାରିବା? ଆମେ ପ୍ରାର୍ଥନା ଦ୍ୱାରା, ବିଶ୍ୱାସ ଦ୍ୱାରା ଆମେ ତାଙ୍କୁ ଆଣିପାରିବା ଏବଂ ତାଙ୍କୁ ଭଲ ଗୋଟେ ବୁଝେଇବାଟା ଦରକାର। ଆମମାନଙ୍କ ଜୀବନରେ ତାକୁ କ'ଣ କରିବାଟା, ତାକୁ ପରସ୍ପରକୁ କ୍ଷମା କରି ତାଙ୍କୁ ବୁଝେଇବାଟା ଦରକାର, ଭଲ ବିଷୟ ତାକୁ କହିବାଟା ଦରକାର। ଯଦି ଆମେ ତାର 21 ପଦ ଯଦି ପଢ଼ିବା, ତାର 5ର 21 ପଦର ଲେଖା ହେଇଛି, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ଏଇଟା ସ୍ତ୍ରୀ ଓ ସ୍ୱାମୀ ବିଷୟରେ ଲେଖା ହେଇଛି, ଠିକ, କିନ୍ତୁ ଏହା ମଣ୍ଡଳୀକୁ ବି କହନ୍ତି। କ'ଣ ଲେଖା ହେଇଛି? ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ, ପରସ୍ପର ପ୍ରେମରେ ରୁହ। ଠିକ, ଖ୍ରୀଷ୍ଟ ବୋଲେ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରି ତାଙ୍କ ଆଜ୍ଞାକୁ ମାନି ଏକ ସତ୍ୟ ମଣ୍ଡଳୀରେ, ଏକ ବାଇବେଲ ଆଧାରିତ ମଣ୍ଡଳୀରେ ଆମମାନେ ପରସ୍ପର କ'ଣ ବଶୀଭୂତ ହେବାଟା ଦରକାର। କହିଲେ କ'ଣ ପରସ୍ପର ଆମେ ଏକ ଦୁସରେ ପ୍ରତି ଆମେ ପରସ୍ପର ପ୍ରତି ଆମେ ବଶୀଭୂତ ହେବା ନିହାତି ଦରକାର। ତାର ଫିଲିପିୟ ତାର 2 ପର୍ବର ତାର 3 ପଦରେ ଗୋଟେ ଲେଖା ହେଇଛି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ମୁଁ ଗତ ଦିନରେ ଆପଣମାନଙ୍କୁ କହିଛି, ମଣ୍ଡଳୀରେ ଆମେ ବଡ଼ ଲୋକକୁ ଆମେ କ'ଣ କରୁ, କେତେ ବଡ଼ ଲୋକମାନଙ୍କୁ ଆମେ ବଡ଼ ଜାଗା ଦେଉ, ଇଏ ବଡ଼ ଲୋକ, ହଁ ଧନୀ ଲୋକ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ଯୀଶୁ ଆମେ ଦେଖୁ ବାଇବେଲରେ ଯେ ଯୀଶୁଖ୍ରୀଷ୍ଟ ଆମ ମଣ୍ଡଳୀର ଗୋଟେ ମସ୍ତକ, ନା କୌଣସି ପୋପ୍ ନା କୌଣସି ବଡ଼ ଲୋକ, ଏଇଟା ଲେଖାଯାଇନି। କିନ୍ତୁ କ'ଣ ଲେଖା ହେଇଛି କି ତାର 2 ପଦ, ତାହେଲେ ତୁମେ ଏକ ମନ ହୋଇ ଏକ ପ୍ରେମରେ ପ୍ରେମୀ ଏକଚିତ ଏକ ଭାବନା ହୋଇ ମୋହର ଆନନ୍ଦପୂର୍ଣ୍ଣ କର। ଦେଖନ୍ତୁ ଲେଖା ହେଇଛି କି ଆମମାନେ ପ୍ରତ୍ୟେକ ପରମେଶ୍ୱରଙ୍କ ଠାରେ ଆମେ ରହିବାଟା ଦରକାର। ତେଣୁ ତାର 3 ପଦରେ ଆମେ ଦେଖୁ, ସ୍ୱାର୍ଥପର ନାହିଁ, କୌଣସି ସ୍ୱାର୍ଥପରତା ନାହିଁ, କିନ୍ତୁ କ'ଣ ଭଲ କର୍ମରେ ନମ୍ରଚିତ କ'ଣ ହେବା, ନମ୍ର ହେବା ଦରକାର। ଯଦି କୌଣସି ଭାଇ ଯଦି ମଣ୍ଡଳୀରେ ଯଦି କ'ଣ ଅସୁବିଧା ହେଲା, ଆମେ ରାଗିକି ନାହିଁ, ତାଙ୍କୁ ନମ୍ରରେ ଆମେ ବୁଝିବାକୁ ଦରକାର। ପ୍ରତ୍ୟେକ ଅନ୍ୟଠୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଆମେ ଯେମିତି ନିଜକୁ ଆମେ ନିଜକୁ ଆମେ ଭଲ ବୋଲି ଆମେ ଭାବୁ, ଆମେ ନିଜ ନିଜକୁ ଆମେ ଭଲ ବୋଲି ଭାବୁ, ଆମ ତାଠୁ ଜାଦା ଆମେ ଅନ୍ୟକୁ ଆମେ ପ୍ରେମ କରିବାଟା ଦରକାର। ନିଜଠୁ ବି ଆମେ ଅନ୍ୟକୁ ପ୍ରେମ କରିବାଟା ଦରକାର। ତେଣୁ ଲେଖା ହେଇଛି, ସ୍ୱାର୍ଥପର ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। କ'ଣ? ନମ୍ର ହେଇ ପ୍ରତ୍ୟେକ ଅନ୍ୟଠୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏଇଟା ବାଇବେଲ ଆମକୁ ଶିଖାଏ, ଏଇଟା ବାଇବେଲ ଆମକୁ କହେ। ଆମେ ଅନ୍ୟଠୁ ଅଧିକ ପ୍ରେମ ପାଇବାକୁ ଚାହୁଁନାହିଁ କି ଅନ୍ୟଠୁ ଜାଦା ପ୍ରେମ କରି ପାଇବାକୁ ଚାହୁଁ, କିନ୍ତୁ ଆମେ ଆମଠୁ ଆମେ ଯେତିକି ଆମେ ନିଜକୁ ଏମିତି କରୁ, ତାଠୁ ଆମେ ଅନ୍ୟକୁ ଆମେ ପ୍ରେମ କରିବାଟା ଦରକାର। ତାହା ହେଲା ଯଦି ଆମେ ଏମିତି କରୁ, ଏହା ଏକ ସତ୍ୟ କଲସିଆ, ଏକ ସତ୍ୟ ଏକ କ'ଣ କହନ୍ତି, ଏକ ସତ୍ୟ ଏକ ମଣ୍ଡଳୀ, ଏକ ସତ୍ୟ ମଣ୍ଡଳୀ, ଏକ ବାଇବେଲ ଆଧାରିତ ପ୍ରକୃତ ମଣ୍ଡଳୀ। ଗୋଟେ ମଣ୍ଡଳୀରେ କ'ଣ ସମସ୍ତେ ରହନ୍ତି। ଆମର ଶରୀର ଭିତରେ କେତେ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ିକି ଅଛି, କିନ୍ତୁ ଶରୀର ଏକ, ଶରୀର ଅଲଗା ନାହିଁ, ଶରୀର ଏକ। ସମସ୍ତର କାମ ଅଲଗା ଅଲଗା, କିନ୍ତୁ ସେ କେବେ ହେଲେ ଶରୀରରୁ ଅଲଗା ହେଇପାରିବ ନାହିଁ ହେଲେ। ତେଣୁ ମିତ୍ର, ମୁଁ ଆଜି ଆପଣମାନଙ୍କୁ ଯେଉଁଟା ବିଷୟ ମୁଁ କହିଅଛି, ଆମେ ପରସ୍ପର ପ୍ରେମରେ ରହିବାଟା ଦରକାର, ପରସ୍ପର ଆମେ ପ୍ରଭୁଙ୍କ ଠାରେ ସମ୍ମିଳିତ କରିବାଟା ଦରକାର, ଆମେ ପରସ୍ପର ମିଶି ଆମେ ସୁସମାଚାର ପ୍ରଚାର କରିବାଟା ଦରକାର। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଗୋଟେ ଆଜ୍ଞା ଦେଇଅଛନ୍ତି କି ଆମମାନେ ସୁସମାଚାର ପ୍ରଚାର କରିବା ପାଇଁ ଯିବା ଦରକାର। ଏହା ଆମମାନଙ୍କ ନିମନ୍ତେ ବଡ଼ କର୍ତ୍ତବ୍ୟ, ବହୁତ ବଡ଼ ଦାୟିତ୍ୱ ପ୍ରଭୁ ଦେଇଅଛନ୍ତି। ତେଣୁ ପ୍ରକୃତରେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆମମାନଙ୍କ ନିମନ୍ତେ ଯେଉଁ ନମୁନା ଦେଖେଇଗଲେ, ସେଇ ନମୁନା ମାନେ ଅନ୍ୟମାନଙ୍କୁ ଦେଖେଇବାଟା ଦରକାର। ଏକ ସତ୍ୟ ଯେଉଁ କଲସିଆ, ୟାନି ସତ୍ୟ ଯେଉଁ ମଣ୍ଡଳୀ ଏହି ପ୍ରକାର କାର୍ଯ୍ୟ କରେ। ଆଉ ସେଥିରେ ଆମେ ଜାଣୁ ଏଥିରେ ଆମେ ଏମାନଙ୍କ ଏଇ ଆଚରଣରେ ଆମେ ଜାଣୁ କି ଏହା ସତ୍ୟରେ ଏକ ପରମେଶ୍ୱରଙ୍କର ଏକ କଲସିଆ ମଣ୍ଡଳୀ, ବାଇବେଲ ଆଧାରିତ ମଣ୍ଡଳୀ ବୋଲି ଆମେ ଜାଣୁ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରେମରେ, ପରସ୍ପର ପ୍ରେମରେ ରୁହନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ଆତ୍ମାରେ ବିଶ୍ୱାସରେ ବଢ଼ନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।